ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ କ୍ଷତିଗ୍ରସ୍ତ ହୋଇଥିବା ରେଳ ଲାଇନ୍କୁ ମରାମତି କରାଯାଇଛି। ଘଣ୍ଟା ଭିତରେ ଦୁଇଟି ଯାକ ଲାଇନ୍ର ମରାମତି କାମ ଶେଷ ହେବା ପରେ 56 ଘଣ୍ଟା ପରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଗତକାଲି ରାତି ପ୍ରାୟ 10ଟା ପରେ ଉଭୟ ଅପ୍ ଏବଂ ଡାଉନ୍ରେ ପରୀକ୍ଷାମୂଳକ ଭାବେ ମାଲଗାଡ଼ି ଚଳାଚଳ ଆରମ୍ଭ ହୋଇଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଦୁର୍ଘଟଣାସ୍ଥଳରେ ଧ୍ୱଂସ ବିଧ୍ୱଂସ ଅବସ୍ଥାରେ ପଡ଼ି ରହିଥିବା ବଗିଗୁଡ଼ିକୁ ଟ୍ରାକ୍ରୁ ହଟାଇ ଦିଆଯାଇଛି। ଦୁର୍ଘଟଣା ପରେ ଶନିବାରଠୁ ଘଟଣାସ୍ଥଳରେ ରହି ସମସ୍ତ କାର୍ଯ୍ୟର ତଦାରଖ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଦୁଇଟା ଯାକ ଟ୍ରାକ୍ ପୁରାପୁରି କାମ ସରିଲାଣି। 51 ଆୱାର୍ସ, 51 ଘଣ୍ଟା ଭିତରେ ପୁରା ଏଣ୍ଟାୟାର ସିଷ୍ଟମକୁ ରିଷ୍ଟୋର କରାହେଇଛି। ଏବେ ଫାର୍ଷ୍ଟ ଗାଡ଼ିଟା କିଛି ସମୟ ଆଧା 15-20 ମିନିଟ୍ ଭିତରେ ଆସିଯିବ। ତାପରେ ରାତିରେ ପାଖାପାଖି 6ଟି ଟ୍ରେନ୍ ଚାଲିବ। ଆଉ ଯାହା ଟ୍ରେନ୍ କ୍ୟାନସେଲ୍ ହେଇଥିଲା ସେଗୁଡ଼ିକୁ କମର୍ସିଆଲ ଡିପାର୍ଟମେଣ୍ଟ ସବୁ ପ୍ୟାସେଞ୍ଜରମାନଙ୍କୁ ଇନଫର୍ମେସନ୍ କରିକି ପୁଣି ତାର ରେଗୁଲାର ନର୍ମାଲ ଚଳାଚଳ ଆରମ୍ଭ କରିବେ।